ଜ଼ିଲ୍ଲା ଶିଶୁ ସୁରକ୍ଷା ୟୁନିଟି ପକ୍ଷରୁ ବେଟି ବଞ୍ଚାଅ ବେଟି ପଢାଅ ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ। ଜଗତସିଂହପୁର ଜ଼ିଲ୍ଲା ଶିଶୁ ସୁରକ୍ଷା ୟୁନିଟି ତରଫରୁ ନେହେରୁ ଯୁବ କେନ୍ଦ୍ର ସହାୟତାରେ ସ୍ଥାନୀୟ ସ୍ୱାଧୀନତା ସଂଗ୍ରାମର ଇନ୍ତୁଡ଼ିଶାଳ ଅଳକା ଆଶ୍ରମ ପରିସରରେ ବେଟି ବଞ୍ଚାଅ ବେଟି ପଢାଅ ସମ୍ପର୍କିତ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଜ଼ିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଉଦୟ କୁମାର ସ୍ୱାଇଁ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ରାଉତ, ଶିଶୁ ସୁରକ୍ଷା କର୍ମୀ ଉତ୍କଳ ରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେଇ ଶିଶୁମାନଙ୍କ ଅଧିକାର ଏବଂ ସୁରକ୍ଷା ଉପରେ ଉପସ୍ଥିତ ନେହେରୁ ଯୁବ କେନ୍ଦ୍ରର କର୍ମକର୍ତ୍ତା, ଜିଲ୍ଲାରେ କାର୍ଯ୍ୟରତ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
Abanikanta Maharana, ex CWC member.
ଏବେ ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, କାର୍ଯ୍ୟକ୍ରମ ଯେଉଁ ବେଟି ବଚାଅ ବେଟି ପଢ଼ାଅ, ଏଇ ସଚେତନତା କାର୍ଯ୍ୟକ୍ରମ ଚାଲିଛି ଏନଜିଓ ମାଧ୍ୟମରେ, କ'ଣ କହିବେ ଆପଣ?
ଯେଉଁ ସରକାରଙ୍କର ଏ ଯେଉଁ ବେଟି ବଢ଼ାଅ ବେଟି ବଚାଅ, ଏ ଯେଉଁ ଉଦ୍ୟମଟି ବର୍ତ୍ତମାନ ହେଉଛି ହେଇଛି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। କାରଣ ମାନେ ଅତୀତରେ ବହୁତ ମାନେ ଲୋକ ଅଛନ୍ତି, ଝିଅମାନଙ୍କୁ ସ୍କୁଲକୁ ପାଠ ପଢ଼ିବା ପାଇଁ ପଠାଉନଥିଲେ, ଯାହାଫଳରେ କି ନାରୀମାନେ ସଶକ୍ତିକରଣ, ମାନେ ନାରୀମାନେ ତାଙ୍କର କ'ଣ ସମାଜ ପ୍ରତି ଦାୟିତ୍ୱ ସେମାନେ ଜାଣିପାରୁନଥିଲେ। ଏବେ ସରକାର ଏଇଟା ଯେଉଁ ହାତକୁ ନେଇଛନ୍ତି, ଏ ସବୁ ଝିଅମାନେ ପାଠ ପଢ଼ିବା ଦରକାର। କାରଣ ସେମାନେ ସମାଜକୁ କେତେ ସମାଜର ମୁଖ୍ୟ ଦର୍ପଣ ହେଉଛନ୍ତି ନାରୀମାନେ। କାରଣ ଗୋଟେ ପିଲା ଯେତେବେଳେ ଜନ୍ମ ହେଉଛି, ସିଏ ଦେଖୁଛି ତାର ମାଆଠୁ ପ୍ରଥମ ଶିଖୁଛି, ମାନେ ମା ବୋଲି ଆଗ ଡାକୁଛି। ମା ଯଦି ତାକୁ ତାର ଯେ ଝିଅଟା, ଝିଅ ହେଉ କିମ୍ବା ପୁଅ ହେଉ, ତାର ଶିକ୍ଷାଟା ହେଉଛି ମାଆଠୁ। ଗୋଟେ ଝିଅକୁ ଯଦି ଆମେ ପାଠ ନ ପଢ଼େଇବା ଆଉ ତାକୁ ସମାଜରେ କ'ଣ ତା ସମାଜରେ ତାର କର୍ତ୍ତବ୍ୟ କ'ଣ ସେ ଯଦି ନ ଜାଣିବ, ତାହେଲେ ସିଏ ତାର ମାନେ ପୂର୍ବର ଯେଉଁ ବୟସ୍କ ଲୋକ ଅଛନ୍ତି, ସେମାନେ ତାକୁ ମାନେ ଇଏ କରିବେ, ମାନେ ତାର ଇଗ୍ନୋର କରିବେ ତାକୁ। ସିଏ ଜାଣିବା ଦରକାର ଯେ ମୋର ସମାଜ ପ୍ରତି କର୍ତ୍ତବ୍ୟ। ଆଜିର ଯେଉଁ ବେଟି ପଢ଼ାଅ ବେଟି ବଚାଅ ଯେଉଁ ଆଲୋଚନା ଚକ୍ରଟି ଜଗତସିଂହପୁରରେ ଆମର ହେଉଛି ଜିଲ୍ଲାରେ, ତାର ଏଇଟା ଗୋଟେ ଭଲ ସ୍ୱାଗତ ଯୋଗ୍ୟ। ଏହାଦ୍ୱାରା ଜଗତସିଂହପୁରରେ ବହୁତ ବହୁତ ଝିଅମାନେ ସ୍କୁଲକୁ, ଏବେ ଦେଖାଯାଉଛି ଯେ ବହୁତ ଝିଅମାନେ ସ୍କୁଲକୁ ଆସୁଛନ୍ତି, ସ୍କୁଲରେ ପାଠ ସାଠ ପଢ଼ୁଛନ୍ତି। ଏବେ ବି ଆମର ଜଗତସିଂହପୁର ଅତୀତରେ ବହୁତ ନାରୀମାନେ ଆଉ ମାନେ ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ଏବେ ପର୍ଯ୍ୟନ୍ତ ବହୁତ ବଡ଼ ବଡ଼ କ୍ଷେତ୍ରରେ ନାଁ କଲେଣି। ତାଙ୍କୁ ଆଖି ଆଗରେ ରଖି ଆମର ସମାଜ ଯଦି ଝିଅମାନଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ଦେବ, ସୁଯୋଗ ଦେଉ, ଆଉ ଝିଅମାନେ ବହୁତ ପାଠ ପଢ଼ି ଉପରକୁ ଯାଆନ୍ତୁ ଏବଂ ସମାଜକୁ ଦିଗ୍ଦର୍ଶନ ଦିଅନ୍ତୁ।
Raut, retired headmaster, Gollapur Government High School, Markandapur.
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି ବେଟି ବଚାଅ ବେଟି ପଢ଼ାଅ, ଏ ବାବଦରେ କ'ଣ କହିବେ ଆପଣ?
ହଁ, ଆଜି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ ଏଠି ଏନଜିଓ ବନ୍ଧୁମାନଙ୍କର, ଆମ ଏନ୍ୱାଇକେ ଯେଉଁ ନେହେରୁ ଯୁବ କେନ୍ଦ୍ର ଅଛନ୍ତି, ତାର ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ସେଇମାନଙ୍କୁ ନେଇ ଗୋଟେ ଦିନିକିଆ କର୍ମଶାଳା ଆୟୋଜନ କରାଯାଇଛି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ। ସବଥିମ୍ ଅଛି ସେଇଆ, ସେଇ ବେଟି ବଚାଅ ବେଟି ପଢ଼ାଅ ସମ୍ପର୍କରେ। ସାମାଜିକ ସୁରକ୍ଷା ବ୍ୟବସ୍ଥାରେ ଯେତେବେଳେ ଶିଶୁ ଅଧିକାର ହନନ ହେଉଛି ବାରମ୍ବାର, କେମିତି ତାର ଚାଇଲ୍ଡ ରାଇଟ୍ କେମିତି ପ୍ରୋଟେକ୍ଟ ହେବ, ସେଇ ସମ୍ପର୍କରେ କର୍ମଶାଳାରେ ବିଭିନ୍ନ ସମ୍ପାଦନରେ ଆଲୋଚନା ହେବ। ମୂଳ କଥା ହେଉଛି, ଆମ ସାମାଜିକ ବିଧି ବ୍ୟବସ୍ଥା ଭିତରେ ଯେତେବେଳେ କନ୍ୟା ସନ୍ତାନ କର ଯତ୍ନ ଆମେ ସ୍ଲୋଗାନ ଦେଉଛେ, କିନ୍ତୁ ବାସ୍ତବ କ୍ଷେତ୍ରରେ ସେମିତି ଘଟଣା, ଏମିତି କିଛି କିଛି ଘଟଣା ଘଟୁଛି, ଯେଉଁ ଘଟଣାକୁ ଦେଖି ପ୍ରକୃତରେ ସଭ୍ୟ ସମାଜ ଲାଜରେ ମୁଣ୍ଡ ତଳକୁ କରିବ। ତେଣୁ ଏଇ ଯେଉଁ ସମ୍ପାଦନରେ ଏଠି ଯେଉଁ ଏନଜିଓ କର୍ମଚାରୀମାନେ ଅଛନ୍ତି, କର୍ମକର୍ତ୍ତାମାନେ ଅଛନ୍ତି ଏବଂ ନେହେରୁ ଯୁବ କେନ୍ଦ୍ରର ଯେଉଁ ଅଛନ୍ତି ଭଲେଣ୍ଟିୟର ମାନେ, ସେମାନେ ପ୍ରକୃତରେ ସମାଜରେ ଆମର ସଚେତନତା ଜାଗ୍ରତ କରିବେ ଏଇ କର୍ମଶାଳା ପରେ। ଏବଂ ଯଦି କୌଣସି ଜାଗାରେ ଏ ପ୍ରକାର ଅଘଟଣ ଘଟୁଛି, ତାହେଲେ କେମିତି ଶିଶୁର ଅଧିକାର ସୁରକ୍ଷିତ ହେବ, ଶିଶୁ ଯତ୍ନ କେମିତି ହେବ ଏବଂ କେମିତି ପ୍ରୋହିବିଟ୍ ହେବ ଏ ଘଟଣା, ସେ ସମ୍ପର୍କରେ ସଚେତନତା ଜାଗ୍ରତ ହେବ ଏବଂ ସମସ୍ତେ ସଜାଗ ହେଇକରି କାମ କରିବେ ବୋଲି ଆମେ ଆଶା ରଖିଛୁ। ଧନ୍ୟବାଦ।